ମୁଁ ବହୁତ ବର୍ଷ ତଳେ ବିପାସନା ମେଡିଟେସନ୍ ପାଇଁ ଯାଇଥିଲି 10 ଦିନ ପାଇଁ, ଯେଉଁଠି neither mobile nor iPad nor television use କରାହେଉଛି। ଖାଲି 12 hours every day ମେଡିଟେସନ୍ କରାହେଉଛି। ଆଉ ସେଇଠି ଗଲା ପରେ ମୋତେ ବହୁତ ହେଲ୍ପ ମିଳିଛି। ମୋର ଗୋଟେ ଅଭ୍ୟାସ ହେଇଯାଇଛି ମେଡିଟେସନ୍ର। ମୁଁ ଯେଉଁଠି ରହିଲେ ବି ହାଫ୍ ଆନ୍ ଆୱାର ମେଡିଟେସନ୍, ଘରେ ହେଉ ନା ଅଫିସରେ ହେଉ, ନିହାତି ନିଶ୍ଚୟ କରେ। ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ helpful, because Vipassana is built on three pillars. ଗୋଟେ ହେଉଛି ଶିଲା, which is morals. Second ହେଉଛି concentration, which is samadhi. ଆଉ ଥର୍ଡ଼ଟା ହେଉଛି ପନ୍ନା, which is wisdom. ଆଉ ଏ ତିନିଟା ପିଲର ଟିଚ୍ you କି ସେଲ୍ଫ ଅବଜର୍ଭେସନ୍, ମେଡିଟେସନ୍ ଥ୍ରୁରେ ଯେଉଁ ସେଲ୍ଫ ଅବଜର୍ଭେସନ୍ କରା ହୁଏ, ତା ଦ୍ୱାରା you understand that nothing is permanent in life. Everything that comes has to go. ସେଥିପାଇଁ ଆମେ ଗୋଟେ ପ୍ରଭର୍ବ ସମସ୍ତେ କହନ୍ତି, "This too shall pass," and that is why ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ସକୁ ଗୋଟେ ନର୍ମାଲାଇଜ୍ କରିବା ପାଇଁ it is very important କି ତୁମର ସେ ରିଅଲାଇଜେସନ୍ ଆସିବା କଥା that nothing is permanent. ତ ମୁଁ ଆଶା କରୁଛି ସମସ୍ତେ every day at least 15 minutes ମେଡିଟେସନ କରିବେ।